ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନେ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ କେବେଠୁ ଅନଲାଇନ୍ ଆବେଦନ କରିବେ, ଏମିତି ସମସ୍ତ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓର ଲିଙ୍କଟିକୁ ସେୟାର କରିନିଅନ୍ତୁ। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର Director of Higher Secondary Education Odisha ତରଫରୁ ଆପଣଙ୍କର +2 ଆଡ଼ମିସନ୍ ପାଇଁ, ଯେଉଁଟାକି ଆପଣଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ର ନୋଟିଫିକେସନ୍ ରହିଛି। ଏଥିରେ ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଟାକି ଉପଶାସ୍ତ୍ରୀ ଏବଂ ଭୋକେସନାଲ୍ ସମସ୍ତ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଏହାର ଯୋଗ୍ୟତା ହେଉଛି ଆପଣମାନେ ଦଶମ ଶ୍ରେଣୀ ବା ଆପଣଙ୍କର high school certificate examination pass କରିଥିଲେ ଆପଣ ଆବେଦନ କରିପାରିବେ। ଏବଂ ମୁଖ୍ୟତଃ ମନେ ରଖନ୍ତୁ, ଆପଣଙ୍କୁ କ'ଣ ନା ସାମ୍ସ ପୋର୍ଟାଲ, ଯେଉଁଟାକି samsodisha.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନ କରାଯିବ। ଏବଂ ଆପଣଙ୍କୁ କ'ଣ ସମସ୍ତ ଡିଟେଲ୍ସ ଜାଣିବା ପାଇଁ ପଡ଼ିବ, ତାହା ମଧ୍ୟ ମୁଁ ଡିସ୍କସନ୍ କରିଦେବି। ଏବଂ ଆପଣଙ୍କୁ ଅନଲାଇନ୍ରେ ପେମେଣ୍ଟସ୍ କରିବା ପାଇଁ ପଡ଼ିବ ଏବଂ କମନ୍ ଆପ୍ଲିକେସନ୍, ଆପଣଙ୍କର ଯେଉଁ ସମସ୍ତ ଜିନିଷ ଆପଣଙ୍କୁ ଅନଲାଇନ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏହା ସହିତ ଆପଣଙ୍କର ଆପ୍ଲିକେସନ୍ ଫି, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ସେମାନଙ୍କର ରହୁଛି 200 ଟଙ୍କା, ଯେଉଁମାନେ SC ST category ସେମାନଙ୍କ ପାଇଁ ରହୁଛି 100 ଟଙ୍କା। ଏହିପରି ଭାବରେ ଏତିକି ଆପ୍ଲିକେସନ୍ ଫି ଦେଇ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ପ୍ରଥମତଃ କେବେଠାରୁ ଆବେଦନ ଆରମ୍ଭ ହେଉଛି? ଆପଣଙ୍କର ଆବେଦନ ଆରମ୍ଭ ହେଉଛି 20 ଜୁଲାଇ 2022 ସକାଳ 11ଟା ସମୟରେ ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ ଆବେଦନ କରିବାର ଶେଷ ତାରିଖ ରହିବ 10 ଅଗଷ୍ଟ 2022, ଯେଉଁଟାକି ଆପଣଙ୍କର ରାତି 11ଟା 45 ମିନିଟ୍। ଏବଂ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବା ପ୍ରଥମ ମେଧା ତାଲିକା କେବେ ପ୍ରକାଶ ପାଇବ ନା 17 ଅଗଷ୍ଟ, ଯେଉଁଟାକି ଆପଣଙ୍କର ଅପରାହ୍ନ 3ଟା ସମୟରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ଲିଷ୍ଟ। ଏବଂ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା ସେମାନେ ଅଗଷ୍ଟ 19 ତାରିଖରୁ ଅଗଷ୍ଟ 25 ତାରିଖ ମଧ୍ୟରେ ଆଡ଼ମିସନ୍ କରିପାରିବେ। ଏବଂ ଏହା ସହିତ ଯେଉଁମାନେ ଆଡ଼ମିସନ୍ କରିବେ, ସେମାନେ ନିଜର ସ୍ଲାଇଡ୍ ଅଫ୍ କରିବେ କେବେ ନା 19 ଅଗଷ୍ଟରୁ 27 ଅଗଷ୍ଟ ମଧ୍ୟରେ ସେମାନେ ସ୍ଲାଇଡ୍ ଅଫ୍ କରିପାରିବେ। ସ୍ଲାଇଡ୍ ଅଫ୍ ମିନ୍ସ ମନେକର ଆପଣ ପାଞ୍ଚଟି ଅପସନ୍ ଦେଇଥିବା ଆଡ଼ମିସନ୍ ପାଇଁ, ମନେକର ଆପଣଙ୍କର 2 ନମ୍ବର ଅପସନ୍ଟା ସିଲେକ୍ଟେଡ଼ ହେଲେ ଆପଣ, ତେବେ ଆପଣ ଉପରକୁ ଯିବା ପାଇଁ ଆପଣ ସେଇଠି ସ୍ଲାଇଡ୍ ଅଫ୍ କରିବେ। କିନ୍ତୁ ଫାଷ୍ଟ ଅପସନ୍ରେ ଯଦି ଆପଣ ସିଲେକ୍ସନ୍ ହେବେ, ସ୍ଲାଇଡ୍ ଅଫ୍ କରିପାରିବେନି। ଯଦି ଆପଣ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେକୌଣସି ଅପସନ୍ରେ ଆପଣ ସିଲେକ୍ଟ ହେବେ, ସ୍ଲାଇଡ୍ ଅଫ୍ କରିପାରିବେ। ଏବଂ ଏହା ସହିତ ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ଆପଣଙ୍କର 2 ସେପ୍ଟେମ୍ବର ଅପରାହ୍ନ 3ଟା ସମୟରେ। ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା 5 ସେପ୍ଟେମ୍ବରରୁ ଆପଣଙ୍କର 7 ସେପ୍ଟେମ୍ବର ମଧ୍ୟରେ ସେମାନେ ଆଡ଼ମିସନ୍ କରିପାରିବେ। ଏହା ସହିତ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆପଣଙ୍କର 10 ଟାଇମ୍ସ ଆପଣଙ୍କର ପ୍ରକାଶ ପାଇବ କେବେ ନା ଆପଣଙ୍କର 23, ଯେଉଁଟାକି 13 ସେପ୍ଟେମ୍ବର ଆପଣଙ୍କର ଅପରାହ୍ନ 2ଟା ସମୟରେ। ଏବଂ ଏହା ସହିତ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ, ଷ୍ଟୁଡେଣ୍ଟ ଯେଉଁମାନଙ୍କର ନାଁ ଆସିବ, ସେମାନେ 13 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ କରିପାରିବେ। ଏବଂ ଏହାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଆପଣଙ୍କର 15 ସେପ୍ଟେମ୍ବର ଆପଣଙ୍କର ଆଉ ସକାଳ 11ଟା ସମୟରେ। ଏବଂ ଯେଉଁମାନେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ଟେଡ଼ ହେବେ, ସେମାନେ 15 ସେପ୍ଟେମ୍ବରରୁ ଆପଣଙ୍କର 16 ସେପ୍ଟେମ୍ବର ମଧ୍ୟରେ ଆଡ଼ମିସନ୍ କମ୍ପ୍ଲିଟ୍ କରିବେ। ଏହା ରହୁଛି ଆପଣଙ୍କର ଡେଡ଼ଲାଇନ୍, ଆପଣ କିପରି ଆବେଦନ କରିବେ, କେଉଁ ଡେଟ୍ରେ କ'ଣ କରାଯିବ। ଏବଂ ମୁଖ୍ୟତଃ ଏହି ଆବେଦନ ପାଇଁ ଆପଣଙ୍କର ଡକୁମେଣ୍ଟସ୍ ଆପଣଙ୍କର ବିଶେଷ ଦରକାର ନଥାଏ। କେବଳ ଆପଣଙ୍କର ରେଜଲ୍ଟ ଦେଇଦେଲେ ଆପଣଙ୍କର ମାର୍କ ଅଟୋମେଟିକ୍ ଆସିଯିବ ଏବଂ ଆପଣଙ୍କର କ'ଣ କ୍ୟାଟାଗୋରୀ ରହିବ ସେତିକି ଆବଶ୍ୟକ। ଏବଂ ଅପେକ୍ଷା କରନ୍ତୁ ଏହାର ପ୍ରସ୍ପେକ୍ଟ ଆସିବା ପାଇଁ, ପୁରା ଡିଟେଲ୍ସ ଆମେ ଆଲୋଚନା କରିଦେବା। ଏବଂ ଏହା ସହିତ ଆଉ ଗୋଟେ କଥା, ଅନଲାଇନ୍ କିପରି ଆବେଦନ କରାଯିବ ତା ଭିଡ଼ିଓ ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ 20 ତାରିଖ ଇଭିନିଂ ସୁଦ୍ଧା। ଆପଣ ସେଇ ଷ୍ଟେପ୍କୁ ଫଲୋ କରି ଅନଲାଇନ୍ ଆବେଦନ କରିପାରିବେ +2 ଆଡ଼ମିସନ୍ ପାଇଁ। ନିଶ୍ଚିତ ଭାବରେ ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.